ନରେନ୍ଦ୍ର ମୋଦି, ଲଜ୍ୟା ଲାଗୁନି? ଭାରତୀୟ ଗରିବ ଲୋକଙ୍କ ପଇସାରେ ଛତୁ କେଜି 7 ଲକ୍ଷ ଖାଉଛୁ, ଗାଲ ଚିକଣ କରିବା ପାଇଁ, ଦାଢ଼ି ଚିକଣ କରିବା ପାଇଁ। ଆଉ କେତେ ଦିନ ରହିବ ଚିକଣ, ଅପେକ୍ଷା କର। 30 ଦିନ ଜେଲ ରହିବ, ପ୍ରଧାନମନ୍ତ୍ରୀ ରହିପାରିବନି, ମୁଖ୍ୟମନ୍ତ୍ରୀ ରହିପାରିବନି। ବହୁତ ଚିଫ୍ ମିନିଷ୍ଟର ଜେଲରେ ରଖିଛନ୍ତି। ଏଇ ଶାହା ପରା ହାରାହାରି 7.5 ମାସ ଜେଲରେ ରହିଥିଲେ। କ୍ରିମିନାଲଙ୍କ ହାର୍ଡ ସର୍ଦ୍ଦାର, ସେ କ'ଣ ବିଲ୍ ଆଣିବେ? ଯିଏ ନିଷ୍ଠା, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏସବୁ ଯେଉଁ ମୁଖ୍ୟମନ୍ତ୍ରୀ, ସେମାନେ କ'ଣ ଏ ଛୋଟିଆ ମୁଖ୍ୟମନ୍ତ୍ରୀ? ଓଡ଼ିଶାର ଗର୍ବ ନୁହଁ, ଭାରତ ବର୍ଷର ଗର୍ବ ସେମାନେ।
ଏ ବିଲ୍ ମଞ୍ଜୁର ହବନି?
ନା, ଏ ବିଲ୍ ଗୋଟେ ସୁବିଧାବାଦୀ କାମ କରିବାକୁ ଆଣିଛନ୍ତି। କୌଣସି ଉପାୟରେ ବିରୋଧୀ ଦଳକୁ ଦବାଇବା ପାଇଁ, ବିରୋଧୀ ଦଳକୁ ଘାଣ୍ଟିବା ପାଇଁ କେସ୍ରେ ପକେଇ ଯେମିତି ଇଡି ଲଗେଇଛନ୍ତି, 4,500 ଲୋକକୁ ଇଡି ଲଗେଇଛନ୍ତି ଇଣ୍ଡିଆରେ, ହାରାହାରି 150ରୁ ଉର୍ଦ୍ଧ୍ୱ ସିବିଆଇ ଲଗେଇଛନ୍ତି ଇଣ୍ଡିଆରେ। ଗୋଟେ ହାତ ବାର୍ଷି କରିଛନ୍ତି ଇଡି ଆଉ ସିବିଆଇ। ସେ ସେଇଆକୁ ୟୁଟିଲାଇଜ କରିବା ପାଇଁ ଏ ବିଲ୍ ଆଣୁଛନ୍ତି। ଏହାର ମୂଲ୍ୟ କିଛି ରହିବନି। ସେଇ ନିଜେ ସେ ବିଲ୍ ଜରିଆରେ ଖାଲରେ ପଡ଼ିବେ। ନରେନ୍ଦ୍ର ମୋଦି ଆଉ ଶାହା ଫେର ଜେଲକୁ ଯିବେ। ସମୟକୁ ଅପେକ୍ଷା କର।
ନବୀନ ପଟ୍ଟନାୟକ ଏନଡିଏ ର ଯେ ଭାଇସ୍ ପ୍ରେସିଡେଣ୍ଟ ହେବେ, ତାଙ୍କୁ ସପୋର୍ଟ କରିବେ ନା କାହାକୁ ସପୋର୍ଟ କରିବେ ଆପଣ?
ମୁଁ କହିପାରିବି? ସେଟା ନବୀନ ପଟ୍ଟନାୟକ କହିବ ନା, ମୁଁ କେମିତି କହିବି?
କଣ ଲାଗୁଛି ଆପଣଙ୍କୁ?
ମୁଁ କହିପାରିବିନି। ରାଜନୀତି ବିଷୟ ତାଙ୍କ ଦଳ ଅଲଗା। ନବୀନ ପଟ୍ଟନାୟକ ମନରେ କ'ଣ ଅଛି କହିପାରିବି, କିନ୍ତୁ ଆମେ କଂଗ୍ରେସିଆ, ଆମେ କ୍ୟାଣ୍ଡିଡେଟ୍ ଦେଇଛୁ, ତାଙ୍କୁ ଆମେ ସାହାଯ୍ୟ କରିବୁ।
ଇଣ୍ଡିଆରେ ଚାଇନିଜ ଆପ୍ ବ୍ୟାନ୍।
କାଲିଠୁ ଦିଟା ଚାଇନିଜ ଆପ୍ ଖୋଲିଲେ ମୋଦି।
ହଁ।
କଣ ମତାମତ ରଖିବେ?
ସେ ପାଗଳ ହେଇଯାଇଛି, ଚାଲି ଯାଉଛି ପାୱାରରୁ। 75 ବର୍ଷ ସରିଗଲେ ତାର ସରିଯିବ। ସେ ଚାରିଆଡ଼େ ଗୋଟେ ଟୁରିଷ୍ଟ ବୁଲୁଛି, ସେ ୱାର୍ଲଡ ଯାକ ବୁଲୁଛି। 7,500 କୋଟି ଖର୍ଚ୍ଚ କରିସାରିଲାଣି ସେ ପ୍ରଧାନମନ୍ତ୍ରୀ ହେବା ଦିନଠୁ। ଗୋଟେ ହିସାବ ବିବରଣୀ ବାହାରିଥିଲା, 7,500 କୋଟି ତା ପିଛା ଖର୍ଚ୍ଚ ହେଇସାରିଲାଣି। ସେଇ 7,500 କୋଟି ଟଙ୍କା ଯଦି ଗରିବ ଲୋକଙ୍କ ପାଇଁ କାମ କରାହେଇଥାନ୍ତା, ଲୋକ ପିଇବାକୁ ପାଣି ପାଉନାହାନ୍ତି, ଗୋଟେ ଟ୍ୟୁବୱେଲ୍ ହେଇପାରିଥାନ୍ତା, ୱାଟର ସପ୍ଲାଏ ହେଇପାରିଥାନ୍ତା। ଗାଁ ଗହଳିରେ ଇଲେକ୍ଟ୍ରିକ୍ ନାହିଁ, ଏପର୍ଯ୍ୟନ୍ତ ସବୁ ଗାଁକୁ ଇଲେକ୍ଟ୍ରିକ୍ ଯାଇପାରିଲାନି। ପାହାଡ଼ ଉପରେ ଆମ ଓଡ଼ିଶାରେ ବି ଇଲେକ୍ଟ୍ରିକ୍ ଯାଇପାରିନି। ଇଲେକ୍ଟ୍ରିକ୍ ଜାଳିବା ପାଇଁ ପିଲାମାନେ ପାଇପାରୁନାହାନ୍ତି। ପାଠ ପଢ଼ିବା ପାଇଁ ଇଲେକ୍ଟ୍ରିକ୍ ମିଳୁନି, ପିଇବା ପାଣି ମିଳୁନି, ରାସ୍ତା ଟିକେ ନାହିଁ ସ୍କୁଲକୁ ଯିବା ପାଇଁ, ଡେଇଁ ଡେଇଁକି ଯାଉଛନ୍ତି। ପ୍ରସବ କରୁଛନ୍ତି ଲୋକ, ପାଣିରେ ପହଁରିକି ଆଣିକି ପ୍ରସବ କରାଉଛନ୍ତି, ଡେଲିଭରି ହେଇପାରୁନି। ଅତି କଦର୍ଯ୍ୟ ଅବସ୍ଥାରେ ଓଡ଼ିଶା ଅଛି, ଭାରତ ଅଛି। ସାଢ଼େ ପଇସାଟାକୁ ବିନିଯୋଗ ନ କରି ନିଜେ ଗୋଟେ ଟୁରିଷ୍ଟ ହେଇକି ଚାରିଆଡ଼େ ବୁଲିକି ଗୋଟେ ପତିଆରା କରିବା। ଏ ସର୍ବୋଚ୍ଚ ସମ୍ମାନ ଜର୍ମାନ ଦେଲା, ଏକ ଆମେରିକା ଦେଲା ସର୍ବୋଚ୍ଚ ସମ୍ମାନ, ଏକ ଫ୍ରାନ୍ସ ଦେଲା ସର୍ବୋଚ୍ଚ ସମ୍ମାନ, ଏକ ବଙ୍ଗଳାଦେଶ ହେଲା। ଲଜ୍ୟା ଲାଗୁନି ନରେନ୍ଦ୍ର ମୋଦି? ଲଜ୍ୟା ଲାଗୁନି? ଭାରତୀୟ ଗରିବ ଲୋକଙ୍କ ପଇସାରେ ଛତୁ କେଜି 7 ଲକ୍ଷ ଖାଉଛୁ, ଗାଲ ଚିକଣ କରିବା ପାଇଁ, ଦାଢ଼ି ଚିକଣ କରିବା ପାଇଁ। ଆଉ କେତେ ଦିନ ରହିବ ଚିକଣ, ଅପେକ୍ଷା କର।